କଟକ ଗାନ୍ଧିଭବନରେ କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପରିଷଦ ଆନୁକୂଲ୍ୟରେ ତାର ମୁଖପାତ୍ର ପରିକଳ୍ପନାର ପୂଜା ସଂଖ୍ୟା ପତ୍ରିକା ଉନ୍ମୋଚନ ଉତ୍ସବରେ ଯୋଗଦେଇ ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତ ଶଶଧର ପଣ୍ଡା କହିଲେ, ନାରୀଟେ ରାତି 8ଟା ପରେ ସୁରକ୍ଷିତ ଭାବେ କିଭଳି ରାସ୍ତାରେ ଚାଲିପାରିବ, ତାହା ସମସ୍ତେ ସ୍ୱର ଉତ୍ତୋଳନ କଲେ ସମ୍ଭବ ହେବ।
ଆଜି ପରିକଳ୍ପନାର ପୂଜା ସଂଖ୍ୟା ପତ୍ରିକା ଉନ୍ମୋଚନ ସଭା କାର୍ଯ୍ୟ, ସମ୍ବର୍ଦ୍ଧନା କାର୍ଯ୍ୟ କଟକ ଗାନ୍ଧୀ ଭବନରେ କାର୍ଯ୍ୟକ୍ରମଟି ହେଉଥିଲା। ଏ କାର୍ଯ୍ୟକ୍ରମରେ ବହୁ ଅତିଥିମାନେ ଯୋଗ ଦେଇଥିଲେ ଏବଂ ସାହିତ୍ୟ ଆଲୋଚନା କେବଳ ଏଥିରେ ଥିଲା ନାରୀମାନଙ୍କର ଭୂମିକା ସମାଜରେ, ସେ ବିଷୟରେ କବିତା ଆସର କେବଳ ନାରୀମାନଙ୍କ ଉପରେ କବିତା ଆସର ହେଇଛି ଏବଂ ଆଜି ଯେଉଁମାନେ ଅତିଥି ଥିଲେ ସେମାନେ କେବଳ ବକ୍ତବ୍ୟ ରଖିଛନ୍ତି ନାରୀମାନଙ୍କ ଉପରେ। ତେଣୁ ମୁଖ୍ୟ ଥିଲା ନାରୀମାନେ କିଭଳି ସୁରକ୍ଷା ଭାବରେ ରାସ୍ତାରେ ରାତି 8ଟା ପରେ ଚାଲିପାରିବେ, ସେଇଟା ସମସ୍ତେ ସ୍ୱର ଉତ୍ତୋଳନ କଲେ ସେଇଟା ସମ୍ଭବ ହେବ। ନାରୀମାନଙ୍କୁ ସୁରକ୍ଷା ଦେବା, ସେମାନେ ଯେମିତି ଯାଇପାରିବେ, ଏଇ ସୁରକ୍ଷା ଧୀରେ ଧୀରେ କମିଯିବ, ଅଭ୍ୟାସରେ ପରିଣତ ହେଇଯିବ। ତ ନାରୀମାନେ କେତେ ଆଗକୁ ଯାଇପାରିଛନ୍ତି ତାରି ଉପରେ ଆଲୋଚନା ହେଇଥିଲା। ମୋ ମତରେ, ବ୍ୟକ୍ତିଗତ ମତ ଭାବରେ କହିବି, ଆଜି ପରିକଳ୍ପନା ନାରୀ ଭିତ୍ତିକ ଯେଉଁ ପତ୍ରିକାର ଉନ୍ମୋଚନ ହେଇଛି, ଓଡ଼ିଶାର ପ୍ରତ୍ୟେକ ସାହିତ୍ୟ ସଭାରେ ଯଦି ଏଇଭଳି ନାରୀମାନଙ୍କ ଉପରେ ଆଲୋଚନା ହୁଏ, ପତ୍ରିକା ଉନ୍ମୋଚନ ହୁଏ, ନିଶ୍ଚିତ ନାରୀମାନଙ୍କୁ ସମ୍ମାନ ମିଳିବ, ଆଗକୁ ଯାଇପାରିବେ। ଏବଂ ଯେତେ କବିତା ପାଠ ହେଉଛି, ନାରୀମାନଙ୍କ ଉପରେ କିଛି କବିତା ଆଣି ଆଲୋଚନା କଲେ ନିଶ୍ଚିତ ଆମ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ନାରୀମାନେ ଆଗକୁ ଯାଇପାରିବେ ବୋଲି ମୋର ବ୍ୟକ୍ତିଗତ ଭାବରେ ମତ ପ୍ରକାଶ କରୁଛି। ଏବଂ ଏହାକୁ ଆଗକୁ ନେବା ପାଇଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଯେତେ ପ୍ରଚାର ପ୍ରସାର କରିବେ, ନାରୀମାନେ ସେତେ ଆଗକୁ ଯିବେ ବୋଲି ଆଶା ରଖୁଛି। ଏବଂ ଆଉ ଗୋଟିଏ କଥା କହିବି, ଯେଉଁ ଡିଙ୍ଗିରି ପିଟୁଛନ୍ତି 33%, ସମସ୍ତେ କହୁଛନ୍ତି ପୁରୁଷ ନାରୀ ସମାନ। ତେଣୁ ଆମେ ଆଶା ରଖୁଛୁ ଏଇଟା ଯଦି 50% ସଂରକ୍ଷଣ ହୁଏ, ତା ନାରୀ ସେଇଦିନ ତାଙ୍କର ସ୍ୱାଧୀନତା ପାଇବେ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।